ରାମ ଏକ ନିର୍ଣ୍ଣାୟକ ଯୁଦ୍ଧରେ ରାବଣକୁ ମାରି ମା ସୀତାଙ୍କୁ ଆଣିସାରିଲା ପରେ ଫେରିଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାର ମାହୋଲ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଉତ୍ସବ ମୁଖର ମାହୋଲ ମଧ୍ୟରେ ପ୍ରଭୁ ରାମ, ସୀତା ଏବଂ ଅନ୍ୟମାନେ ସମସ୍ତେ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଏହାପରେ ପ୍ରଭୁ ରାମଙ୍କର ରାଜାଭିଷେକ ହୋଇଛି। ଅଯୋଧ୍ୟାର ଭରି ରାଜସଭାରେ ସଭାସଦଗଣ ଓ ଆତ୍ମୀୟଗଣଙ୍କ ସାମ୍ନାରେ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ପ୍ରଶଂସାରେ ଶତମୁଖର ହୋଇ କୃତଜ୍ଞତା ଭରା କଣ୍ଠରେ କହିଥିଲେ, କହି ଉଠିଲେ ଯେ ହନୁମାନ, ତୁମର ଏ ଅତୁଟ ଭକ୍ତି ଅଦ୍ଭୁତ, ତୁମର ଅତୁଳନୀୟ ଭକ୍ତିର ପରାକାଷ୍ଠାକୁ ବର୍ଣ୍ଣନା କରିବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ। ତୁମେ ମୋର ଓ ସଂସାରର ସେବା କରି ନିଜକୁ ଏପରି ଭାବରେ ନିୟୋଜିତ କରି ଯେଉଁ ଉଦାହରଣ ସୃଷ୍ଟି କରିଛ, ତାର ବର୍ଣ୍ଣନା ଅସମ୍ଭବ। ତୁମେ ଧନ୍ୟ ହନୁମାନ, ତୁମେ ଧନ୍ୟ। ଜଣେ ଭକ୍ତ ଯେତେବେଳେ ନିଜ ଭକ୍ତ ଭଗବାନଙ୍କ ପାଖରୁ ନିଜର ପ୍ରଶଂସା ଶୁଣୁଛନ୍ତି, ସାଧାରଣ ଭକ୍ତ ହୋଇଥିଲେ ତ କୃତକୃତ୍ୟ ହୋଇଯାଇଥାନ୍ତେ, ମାତ୍ର ହନୁମାନ ନିଜକୁ ଏ ପ୍ରଶଂସାର ପାତ୍ର ଭାବୁନାହାନ୍ତି। ପ୍ରଭୁଙ୍କର ଏକଥା ଶୁଣି ହନୁମାନ ହାତ ଯୋଡ଼ି ପ୍ରଭୁଙ୍କର ପାଦ ତଳେ ଆଣ୍ଠୁ ମାଡ଼ି ବସିଯାଇଛନ୍ତି ଏବଂ ଝରଝର ଲୁହ ବହିଛି ହନୁମାନଙ୍କ ଆଖିରୁ। ଲୋତକପୂର୍ଣ୍ଣ ନୟନରେ ବାଷ୍ପରୁଦ୍ଧ ହୋଇ କଣ୍ଠରେ ହନୁମାନ କହୁଛନ୍ତି, ପ୍ରଭୁ, ମୁଁ ତ କେବଳ ଆପଣଙ୍କର ଭକ୍ତି ଓ ସେବା କରିଛି, ଯାହା ମୁଁ ସବୁବେଳେ କରେ ଏବଂ କରୁଥିବି। ପ୍ରଭୁ, ମୋତେ ଆପଣ ଯେଉଁ ପ୍ରଶଂସା କଲେ, ସେ ପ୍ରଶଂସାର ଉପଯୁକ୍ତ ପାତ୍ର ମୁଁ ନୁହଁ। ପ୍ରଭୁ, ତ୍ୟାଗ ତ ଯୁବରାଜ ଅଙ୍ଗଦ କରିଛନ୍ତି, ଯିଏକି ନିଜ ପିତାଙ୍କ ମୃତ୍ୟୁ ପରେ ଆପଣ ତାଙ୍କ ପିତାଙ୍କର ହତ୍ୟାକାରୀ ଜାଣି ମଧ୍ୟ ସେ ଜାନକୀ ମାଙ୍କର ହରଣ ପରେ ନିଷ୍କପଟ ଭାବରେ ମା ସୀତାଙ୍କୁ ଖୋଜିବାକୁ ଆମ ସହିତ ବାହାରିଥିଲେ। ନା ତାଙ୍କ ମନରେ କିଛି କପଟ ଥିଲା, ନା ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିଲା, ତାଙ୍କ ମନରେ କେବଳ ଆତ୍ମୀୟତା ଭରି ରହିଥିଲା। ତେଣୁ ପ୍ରଭୁ, ତ୍ୟାଗ ଆମ ଯୁବରାଜ ଅଙ୍ଗଦ କରିଛନ୍ତି ନିଜର ଉତ୍ସର୍ଗୀକୃତ ସାହାଯ୍ୟ ପ୍ରଦାନ କରି। ପ୍ରଭୁ, ତ୍ୟାଗ ତ ମହାରାଜ ସୁଗ୍ରୀବ କରିଛନ୍ତି, ଯିଏକି ସମସ୍ତ ରାଜସୁଖ ପାଇ ମଧ୍ୟ ମା ସୀତାଙ୍କୁ ଖୋଜିବା ଠାରୁ ଲଗାଇ ରାବଣର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମ ସହ ଏଠି ସେଠି ଘୁରିଛନ୍ତି, ଆମ ସହ ଘୁରି ବୁଲିଛନ୍ତି। ତ୍ୟାଗ ତ କରିଛନ୍ତି ବିଭୀଷଣ, ଯିଏ ନିଜ ଆତ୍ମୀୟମାନଙ୍କ ସହିତ ମଧ୍ୟ ଆପଣଙ୍କ ପାଇଁ ଧର୍ମର ଲକ୍ଷ୍ୟ ରକ୍ଷା ପାଇଁ ଲଢ଼ିବାକୁ ପଛାଇ ନାହାନ୍ତି। ରାଜପଥ ପାଇ ରାଜଗାଦିର ତ୍ୟାଗ ତ କରିଛନ୍ତି କିଏ? ଭରତ। ଭାଇ ଭରତଙ୍କୁ ରାଜଗାଦି ତ ମିଳିଥିଲା, ରାଜପଦ ତ ମିଳିଥିଲା, ରାଜପଦର ଐଶ୍ୱର୍ଯ୍ୟକୁ ଠୋକର ମାରି ନିଜକୁ ନିଜର ସମସ୍ତ ସୁଖ ସୁବିଧାରୁ ଦୂରେଇ ରଖି ଭରତ ଭାୟା ତ୍ୟାଗର ଏକ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଛନ୍ତି। ତ୍ୟାଗ ତ କରିଛନ୍ତି ଭରତ ଭାଇଆ ଏହିପରି ଭାବରେ, ତା ଛଡ଼ା ତ୍ୟାଗ ତ କରିଛନ୍ତି ଭାଇ ଲକ୍ଷ୍ମଣ, ଯିଏକି ନିଦ୍ରା ଭୋଜନରୁ ବଞ୍ଚିତ ରହି ସମସ୍ତ ସୁଖ ସୁବିଧାକୁ ନିଜ ପାଖରୁ ଦୂରେଇ ଦେଇ ଆପଣଙ୍କୁ ଜଗି ରହିଛନ୍ତି ଏବଂ ଏମିତି କରି ଲକ୍ଷ୍ମଣ ଭାଇଆ ତ୍ୟାଗର ଅଦ୍ଭୁତ ଉଦାହରଣ ସୃଷ୍ଟି କରିସାରିଛନ୍ତି। ତ୍ୟାଗ ତ କରିଛନ୍ତି ମା ଉର୍ମିଳା, ଯିଏକି 14 ବର୍ଷ ପର୍ଯ୍ୟନ୍ତ ଜଣେ ସାଧୁର ଜୀବନ ଯାପନ କରି ବଞ୍ଚି ରହିଛନ୍ତି। ତ୍ୟାଗ ତ କରିଛନ୍ତି ତିନି ମାତା, ଯିଏକି 14 ବର୍ଷ କାଳ ଆପଣଙ୍କ ଠାରୁ ଦୂରରେ ରହି ଆପଣଙ୍କ ପ୍ରତୀକ୍ଷା କରି କରି ପ୍ରଭୁ ଆଖିରୁ ଲୁହ ଗଡ଼ାଇ ବଞ୍ଚିଛନ୍ତି। ତ୍ୟାଗ ତ କରିଛନ୍ତି ମା ସୀତା, ଯାହାଙ୍କୁ ଆପଣଙ୍କ ସହିତ ବନକୁ ଯାଇ ଶେଷରେ ରାକ୍ଷସ ଗହଣରେ ଦୁଃଖ କଷ୍ଟ ସହି ରହିବାକୁ ପଡ଼ିଛି। ଆଉ ପ୍ରଭୁ ତ୍ୟାଗ ତ ଆପଣ ନିଜେ କରିଛନ୍ତି। ମାତାଙ୍କ ବିରହରେ ଦିନରାତି କାଟି ଏତେ ସବୁ ଲୋକଙ୍କର ତ୍ୟାଗ ପାଖରେ ମୋ ତ୍ୟାଗର ମହତ୍ଵ କ'ଣ? ଇଏ ହେଉଛି ଜଣେ ପ୍ରକୃତ ଭକ୍ତଙ୍କ ଲକ୍ଷଣ। ଯେତେବେଳେ ତାଙ୍କୁ ମିଳୁଛି କ'ଣ ପ୍ରଶଂସା ମିଳୁଛି, ପ୍ରଶଂସା ନିଜେ ନେବାକୁ ପ୍ରସ୍ତୁତ ନୁହଁ। ହନୁମାନ ପ୍ରଶଂସାର ପାତ୍ର ଅନ୍ୟମାନଙ୍କୁ କହୁଛନ୍ତି, ନିଜକୁ କହୁଛନ୍ତି ପ୍ରଭୁ ମୁଁ ଏ ପ୍ରଶଂସାର ପାତ୍ର ନୁହଁ, ତେଣୁ ମୋତେ ପ୍ରଶଂସା କରନ୍ତୁ ନାହିଁ। ଇଏ ଜଣେ ଭକ୍ତଙ୍କର ଲକ୍ଷଣ। ଏହା ଶୁଣି ପ୍ରଭୁ ରାମ ନିଜେ ଆସି ଉଠାଇଛନ୍ତି ହନୁମାନଙ୍କୁ ଏବଂ କହିଛନ୍ତି, ତୁମର ତ୍ୟାଗର ମୂଲ୍ୟ କେହି କେବେ ବି ଦେଇପାରିବେ ନାହିଁ। ତୁମ ତ୍ୟାଗ ହେଉଛି ଅମୂଲ୍ୟ ତ୍ୟାଗ। ଏଠି ଯେଉଁମାନେ ତ୍ୟାଗ କରିଛନ୍ତି ବୋଲି ତୁମେ କହୁଛ ହେ ହନୁମାନ, ଏମାନଙ୍କ ତ୍ୟାଗର ଫଳସ୍ୱରୂପ କିଛି ନା କିଛି ମିଳିସାରିଛି। ଅଙ୍ଗଦ ଯୁବରାଜ ହେଇଛନ୍ତି, ମହାରାଜ ସୁଗ୍ରୀବଙ୍କୁ ଜଣେ ମିତ୍ର, ମୋ ଭଳି ମିତ୍ର ମିଳିଛି, ମହାରାଜ ବିଭୀଷଣଙ୍କୁ ରାଜ୍ୟ ମିଳିଲା, ଭରତଙ୍କୁ ତାଙ୍କ ଇଚ୍ଛା ଅନୁସାରେ ରାଜା ରୂପେ ନିଜ ଭାଇ ମିଳିଲା, ଲକ୍ଷ୍ମଣକୁ ଭାବିମାର ଆଶ୍ରୟ ମିଳିଲା, ଦେବୀ ସୀତାଙ୍କୁ ନିଜ ପତି ରୂପେ ମୁଁ ମିଳିଲି, ମୋତେ ମୋ ସୀତା ମିଳିଲେ। ହେଲେ ହେ ହନୁମାନ, ତୁମେ ନିଜେ କୁହ, ତୁମର ଯେଉଁ ତ୍ୟାଗ ତା ପ୍ରତିବଦଳରେ ତୁମକୁ କ'ଣ ମିଳିଲା? କିଛି ନାହିଁ ନା। ତୁମେ ଯାହା ବି କରିଛ, କ'ଣ ପାଇବାକୁ କରିଛ? କୌଣସି ବି ଲୋଭ, କୌଣସି ବି ମୋହ, କିଛି ପାଇବାର ଇଚ୍ଛା ନଥାଇ ମଧ୍ୟ ନିସ୍ୱାର୍ଥପର ଭାବରେ ତୁମେ ମୋର ନିରନ୍ତର ସେବା କରିସାରିଛ। ମୋ ପାଇଁ ନିଜ ରାଜପାଟ ଛାଡ଼ିଲ, ମା ବାପାଙ୍କୁ ଛାଡ଼ିଲ, ନିସ୍ୱାର୍ଥପରତା ସହ ତୁମେ ମୋ ସହିତ ଯୋଡ଼ି ହୋଇ ରହିଛ। ମୁଁ ବୁଝିପାରୁନି ଏଥିପାଇଁ ତୁମକୁ କ'ଣ ଦେଇ ତୁମକୁ ସନ୍ତୁଷ୍ଟ କରିବି। ତୁମକୁ ସନ୍ତୁଷ୍ଟ କଲା ପରି ଜିନିଷ ମୋ ପାଖରେ ନାହିଁ, ଦେବା ଭଳି ବସ୍ତୁ ମୋ ପାଖରେ ନାହିଁ। ଭରତ କହିଲେ, ସତ କଥା, ଏମିତି ନିସ୍ୱାର୍ଥପର ଭକ୍ତକୁ କ'ଣ ବା ଦେଇହେବ? ହନୁମାନ କହିଲେ, ପ୍ରଭୁ ଦେବାର ଅଛି ତ ସଦାସର୍ବଦା ମୋତେ ଆପଣଙ୍କ ଚରଣରେ, ଚରଣ ସ୍ଥାନ ତଳେ ରଖନ୍ତୁ। राम से मांगा सी हनुमाना, प्रभु आपकी चरण में दो मुझे स्थाना। ना मागी कपि भोग विलासा, एके बास पद्म चरणे अभिलाषा। କିଛି ମାଗିନାହାନ୍ତି, ଭଗବାନଙ୍କୁ ଯାହା ମାଗିଥିଲେ ମିଳିଥାନ୍ତା। ହନୁମାନ କିଛି ନ ମାଗି ମାଗିଛନ୍ତି କେବଳ ଚରଣରେ ଟିକେ ଆଶ୍ରା।
ପ୍ରଭୁ ରାମ କହିଲେ, ମୁଁ ଭାଗ୍ୟବାନ, ତୁମକୁ ମୋ ଚରଣରେ ପାଇ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ହନୁମାନ, ତୁମେ ଯେମିତି ମୁଁ ଓ ମୋର ସେବକଙ୍କର ସଙ୍କଟ ହରଣ କରିଥିଲ, ଠିକ୍ ସେମିତି ତୁମେ ସମସ୍ତଙ୍କର ସଙ୍କଟ ହରଣ କରିବାକୁ ସମର୍ଥ ହୁଅ। ସଙ୍କଟ ମୋଚକ ମହାବଳୀ ହନୁମାନ। ଏଇଠୁ ପ୍ରଭୁଙ୍କର ନାଁ ପଡ଼ିଲା କ'ଣ? ସଙ୍କଟ ମୋଚକ ମହାବଳୀ ହନୁମାନ। ମହାଦେବ ଠିକ୍ ଏହି ସମୟରେ ମା ପାର୍ବତୀଙ୍କୁ କହୁଛନ୍ତି ଯେ ଆଜିଠାରୁ ହନୁମାନ ସଙ୍କଟ ମୋଚକ ନାମରେ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଖ୍ୟାତି ଲାଭ କରିବେ। ଯେତେବେଳେ ବି କାହାର ସଙ୍କଟ ଆସିବ, ତାହାର ନିବାରଣ ପାଇଁ ସଙ୍କଟ ମୋଚକ ମହାବଳୀ ହନୁମାନ ନାମ ସ୍ମରଣ ମାତ୍ରକେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଯିବ। ଏହାପରେ ପାର୍ବତୀ କହୁଛନ୍ତି, ମୋତେ ଦେଖାଯାଉଛି ଯେମିତି ମା ସୀତା ଏତିକିରେ ସନ୍ତୁଷ୍ଟ ନାହାନ୍ତି, ସେ ପୁତ୍ର ହନୁମାନଙ୍କୁ ସନ୍ତୁଷ୍ଟ କରିବାକୁ ବୋଧେ ଆଉ କିଛି ଦେବାକୁ ଚାହୁଁଛନ୍ତି। ସତକୁ ସତ ସେହି ସଭାରେ ଉପସ୍ଥିତ ଥିବା ମା ସୀତା ଚିନ୍ତା କରୁଛନ୍ତି, ପୁତ୍ର ହନୁମାନର ସେବା ପାଇଁ ପ୍ରଭୁ ଯାହା ଦେଲେ ଏତିକି ତା ପାଇଁ ଯଥେଷ୍ଟ ହେଲା ନାହିଁ। ଏହାପରେ ମା ସୀତା କହିଲେ, ପୁତ୍ର ହନୁମାନ, ପ୍ରଭୁ ରାମଙ୍କ ଚରଣରେ ତୁମକୁ ସ୍ଥାନ ସବୁଦିନ ପାଇଁ ମିଳିବ, ଏକଥା ପ୍ରଭୁ ତୁମକୁ ବଚନ ଦେଇଛନ୍ତି, ଆଶୀର୍ବାଦ ରୂପେ ପ୍ରଦାନ କରିଛନ୍ତି। ଏବେ ମୋ ଠାରୁ ତୁମେ କିଛି ନିଅ, ମୁଁ ତୁମକୁ କ'ଣ ଦେବି ଶୁଣ। ପ୍ରଭୁ ରାମ ମୋତେ ପ୍ରଦାନ କରିଥିବା ମୋ କଣ୍ଠର ହାରର ପ୍ରକୃତ ଅଧିକାରୀ ହେଉଛ ତୁମେ। ପ୍ରଭୁ ରାମ ମୋତେ ସ୍ନେହରେ ଶ୍ରଦ୍ଧାରେ ଭଲ ପାଇ ଦେଇଥିଲେ। ପ୍ରଭୁ ରାମଙ୍କର ତୁମର ପ୍ରଭୁ ରାମଙ୍କ ପ୍ରତି ଯେଉଁ ଭକ୍ତି, ସେଭଳି ଭକ୍ତି ହୁଏତ ମୋ ପାଖରେ ନଥାଇପାରେ। ଯେହେତୁ ତୁମେ ପ୍ରଭୁ ରାମଙ୍କର ଅନନ୍ୟ ଭକ୍ତ, ତେଣୁ ଏ ହାରଟି ତୁମ ବେକରେ ଶୋଭା ପାଇବା ନିହାତି ଦରକାର। ତେଣୁ ମୁଁ ଏହାକୁ ମୁଁ ତୁମକୁ ପ୍ରଦାନ କରୁଛି। ଏହା କହି ମା ସୀତା ସେଇ ମୋତି ହାରକୁ ହନୁମାନଙ୍କୁ ପ୍ରଦାନ କଲେ। ହନୁମାନ ସେ ହାରକୁ ନେଇ ଅନେକ ସମୟ ଏପଟ ସେପଟ କରି ଦେଖୁଛନ୍ତି। ଯେମିତି ପ୍ରତୀୟମାନ ହେଉଛି ଯେ ହନୁମାନ ସେ ଯେଉଁ ହାର ଭିତରେ କିଛି ଖୋଜୁଛନ୍ତି। ସତେ ଯେମିତି ଏ ମୋତି ସବୁରେ କ'ଣ ଅଛି, ମୋତିର ହାର ଖୋଜୁଛନ୍ତି କିଏ ହନୁମାନ, ଯେ ଏ ମୋତି ଭିତରେ କ'ଣ ଲୁଚିଛି କି? ଏହାପରେ ହନୁମାନ କ'ଣ କରିଛନ୍ତି, ଏ ହାରକୁ ଛିଣ୍ଡାଇ ଦେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଅନାଇଛନ୍ତି। ମା ସୀତା ଦେଇଛନ୍ତି ହାର, ତାକୁ ପୁଣି ହନୁମାନ ଛିଣ୍ଡାଇ ଦେଲେ, ଏହା ମାଆଙ୍କର ଅପମାନ ନୁହଁ କି? ମୋତି ସବୁ ଏଣେ ତେଣେ ଗଡ଼ିବାକୁ ଲାଗିଲା, ତଳେ ଗଡ଼ି ଯାଇଛି ମୋତି। ସତେ ଯେମିତି ଏ ମୋତି ସବୁ ଗୋଟି ଗୋଟି କରି ଆଣି ହନୁମାନ କିଛି ଖୋଜୁଛନ୍ତି ସେ ମୋତି ଭିତରେ। ସ୍ୱର୍ଗରେ ଦେବଗଣ ମଧ୍ୟ ତାଜୁବ, ସମସ୍ତେ ତାଜୁବ ହନୁମାନଙ୍କର ଆଚରଣରେ। ମା ଦେଇଛନ୍ତି ମୋତିର ହାର, ତାକୁ ଛିଣ୍ଡେଇଛନ୍ତି କିଏ? ହନୁମାନ। ଏବଂ ସେ ମୋତିକୁ ସବୁ ଖୋଜୁଛନ୍ତି। ଏହାପରେ କ'ଣ କରିଛନ୍ତି ହନୁମାନ, ମୋତି ସବୁ ଗୋଟି ଗୋଟି କରି ଦାନ୍ତରେ କାମୁଡ଼ି ଖୋଜୁଛନ୍ତି ଏବଂ ଦେଖୁଛନ୍ତି, ଯାହା ଖୋଜୁଛନ୍ତି ପାଉନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି। ଏମିତି ପ୍ରତିଟି ମୋତିକୁ ପରୀକ୍ଷା କରିଚାଲିଛନ୍ତି ହନୁମାନ। ହନୁମାନ କହିଲେ, ମା ସୀତା ପ୍ରଶ୍ନ କରିଛନ୍ତି ହନୁମାନଙ୍କୁ ଯେ ପୁତ୍ର, ଏ ଅମୂଲ୍ୟ ମୋତିହାରକୁ ତୁମେ ଖଣ୍ଡିତ କ'ଣ ପାଇଁ କଲ? ହନୁମାନ କହିଲେ, ମା, ମୁଁ ତ ତାହା ପରୀକ୍ଷା କରୁଛି ଯେ ହାର ପ୍ରକୃତରେ ଅମୂଲ୍ୟ କି ନୁହେଁ। ମା ସୀତା କହିଲେ, ପୁତ୍ର, ସ୍ୱୟଂ ପବନ ଦେବ ଏ ମାଳାକୁ ମୋ ସ୍ୱାମୀକୁ ଦେଇଥିଲେ, ଏହାର ଅମୂଲ୍ୟ ହେବାର ସନ୍ଦେହ ଆସିଲା କେଉଁଠୁ? ଯେହେତୁ ପବନ ଦେବ ଦେଇଛନ୍ତି, ଏ ହାରଟି ଆସିଛି ପ୍ରଥମରେ ପବନ ଦେବଙ୍କ ପାଖରୁ, ନିଶ୍ଚିତ ଭାବରେ ଏହା ଅମୂଲ୍ୟ ହୋଇଥିବ। ହନୁମାନ ଏହା ଶୁଣି ପୁଣି ମୋତି ସବୁ ଗୋଟାଇ କ'ଣ ଖୋଜି ଖୋଜି ତଳେ ପକାଇ କହିଲେ, ମାତା, ମୋତେ ତ ଏହା କୌଣସି ଦୃଷ୍ଟିକୋଣରୁ ଅମୂଲ୍ୟ ପରି ଲାଗୁନାହିଁ। ସୀତା କହିଲେ, ତୁମେ ଏମିତି କ'ଣ କହୁଛ ପୁତ୍ର? ଏହା କ'ଣ ପବନ ଦେବ ତଥା ଅନ୍ୟ ଦେବତାଙ୍କ ଅପମାନ ନୁହେଁ କି? କ'ଣ ତୁମେ ମୋର ମଧ୍ୟ ମାନ ରଖିବନି? ହନୁମାନ କହିଲେ, ମା, ମୋତେ କ୍ଷମା କରନ୍ତୁ। କାହାକୁ ଅପମାନ କରିବା, କାହାର ଅନାଦର କରିବା, କାହାର ଭାବାବେଗକୁ କଷ୍ଟ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନୁହେଁ। ହେଲେ ମାତା, ମୋତେ ଠିକ୍ ଏହା ହିଁ ପ୍ରତୀୟମାନ ହେଲା ଯାହା ମୁଁ ଆପଣଙ୍କ ଆଗରେ ପ୍ରକାଶ କଲି। ଏ ହାରରେ କିଛି ବି ଅମୂଲ୍ୟତା ନାହିଁ। ଏହାର ଅମୂଲ୍ୟ ହୋଇପାରେ, ଏହା ଅମୂଲ୍ୟ ହୋଇପାରେ ଅନ୍ୟମାନଙ୍କ ପାଇଁ, ହେଲେ ମୋ ପାଇଁ ଏହାର ମୂଲ୍ୟ କିଛି ନାହିଁ। ଯେଉଁ ବସ୍ତୁରେ ମୋ ଶ୍ରୀରାମ ନାହାନ୍ତି, ମା ଆପଣ ନାହାନ୍ତି, ତାହା ମୋ ପାଇଁ କିପରି ମୂଲ୍ୟବାନ ହୋଇପାରିବ? ଲକ୍ଷ୍ମଣ ରାଗିଯାଇ କହିଲେ, ଏ କ'ଣ କହୁଛ ହନୁମାନ? ଭାଇ ରାମ ଏ ହାର ଭିତରେ କେମିତି ରହିପାରିଥାନ୍ତେ? ହନୁମାନ କହିଲେ, କାହିଁକି ରହିପାରିବେନି? ମୋ ଭିତରେ ଅଛନ୍ତି ପ୍ରଭୁ ଶ୍ରୀରାମ। ଲକ୍ଷ୍ମଣ କହିଲେ, ତୁମ ଭିତରେ ପୁଣି ଭାଇ ଶ୍ରୀରାମ? ହନୁମାନ କହିଲେ, ହଁ ଲକ୍ଷ୍ମଣ ଭୈୟା, ମୋ ଭିତରେ ମୋ ପ୍ରଭୁ ଶ୍ରୀରାମ, ମା ଜାନକୀ ସମସ୍ତେ ଅଛନ୍ତି। ମୋର ପ୍ରତିଟି ରୋମ ରୋମରେ ପ୍ରଭୁ ଏବଂ ମାତା ବାସ କରନ୍ତି। ଯେଉଁ ବସ୍ତୁ ମୋର ଜୀବନ ରକ୍ଷା କରିଛି, ଯେଉଁ ବାୟୁ ମୋର ଜୀବନ ରକ୍ଷା କରିଛି, ସେ ବାୟୁରେ ଅଛନ୍ତି ମଧ୍ୟ ମୋ ପ୍ରଭୁ ଶ୍ରୀରାମ। ମୋ ସ୍ୱପ୍ନରେ ଅଛନ୍ତି ପ୍ରଭୁ ଶ୍ରୀରାମ। ମୋ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗରେ ଅଛନ୍ତି ପ୍ରଭୁ ଶ୍ରୀରାମ। ପ୍ରତ୍ୟେକ କୋଣ ଅନୁକୋଣରେ ଅଛନ୍ତି ପ୍ରଭୁ ଶ୍ରୀରାମ। ଲକ୍ଷ୍ମଣ କହିଲେ, ଭାବାବେଗରେ କୁହାଯାଇଥିବା ପ୍ରତିଟି କଥା ସବୁବେଳେ ସତ ହୋଇନଥାଏ ହନୁମାନ। ଭାବାବେଗ ଏକ ଅଲଗା ଜିନିଷ, ବାସ୍ତବିକତା ଅନ୍ୟ ଏକ ଜିନିଷ। ତେଣୁ ହନୁମାନ, ତୁମେ ଭାବାବେଗରେ କଥା କହୁଛ ମୁଁ ଜାଣିଛି, ଯାହା ବାସ୍ତବିକ ପକ୍ଷରେ ସମ୍ଭବ ନୁହଁ। ଏହାପରେ ହନୁମାନ କହିଲେ, ଏହା ଅସତ୍ୟ ନୁହଁ ଲକ୍ଷ୍ମଣ ଭାଇଆ, ଆପଣ ମୋ କଥାକୁ ଅବିଶ୍ୱାସ କରନ୍ତୁ ନାହିଁ। ମୋ ପରି ରାମ ଭକ୍ତର ଏହା ଏକମାତ୍ର ସତ୍ୟତା, ଯାହା ମୁଁ ଏବେ ଏଇଠାରେ ପ୍ରମାଣ କରିପାରେ। ମୁଁ କହୁନାହିଁ, ମୁଁ ଚାହିଁଲେ ଏକଥାକୁ ସିଦ୍ଧ କରି ମଧ୍ୟ ଦେଖାଇ ପାରିବି। ଏଇଠାରେ ମୁଁ ଦେଖାଇ ଦେଇପାରେ ଯେ ପ୍ରଭୁ ରାମ, ମା ଜାନକୀ କିପରି ମୋର ହୃଦୟରେ ବାସ କରୁଛନ୍ତି। ଏହା କହି ହନୁମାନ ତଳେ ଆଣ୍ଠୁମାଡ଼ି ଭଗବାନ ରାମଙ୍କ ଆଡ଼କୁ ଅନେଇଛନ୍ତି। ଏହାପରେ ହନୁମାନ ସମସ୍ତ ସଭାସଦଗଣକୁ ଅନାଇଛନ୍ତି ଏବଂ ପ୍ରଭୁ ରାମକୁ ଅନାଇ ଅନାଇ ଯେମିତି ପଚାରୁଛନ୍ତି ଯେ ପ୍ରଭୁ, ମୋତେ ମୋର କାରନାମା ଦେଖାଇବାର ନିର୍ଦ୍ଦେଶ ମିଳୁ। ପ୍ରଭୁ ରାମ ମଧ୍ୟ ନୀରବ ସମର୍ଥନ ଜଣାଇଛନ୍ତି କାହାକୁ? ହନୁମାନଙ୍କୁ। ସାଙ୍ଗେ ସାଙ୍ଗେ କପିଶ୍ରେଷ୍ଠ ହନୁମାନ ସମସ୍ତ ସଭାସଦଙ୍କୁ ପ୍ରଭୁ ରାମ ଏବଂ ସୀତାଙ୍କୁ ପ୍ରଣାମ କରି ବୀରଦର୍ପରେ ଉଠିଛନ୍ତି ସଭାସ୍ଥଳର ଠିକ୍ ସେଇ ଜାଗାକୁ ଯେଉଁଠି ରାମ ସୀତା ବସିଛନ୍ତି। ସମସ୍ତେ ଦେଖିଲା ପରି ଏକ ଜାଗାରେ ବସିଯାଇଛନ୍ତି ହନୁମାନ। ଏଣେ ଲକ୍ଷ୍ମଣ ଭାବୁଛନ୍ତି ହନୁମାନଙ୍କ ଦେହରେ ରାମ ଅଛନ୍ତି ବୋଲି, ଯେଉଁ ଭାଇ ଅଛନ୍ତି ବୋଲି, ଯେଉଁ ନିବାସ କରିଛନ୍ତି ବୋଲି ଯେଉଁ କହିଛନ୍ତି ହନୁମାନ, କ'ଣ କରି ସିଦ୍ଧ କରିବାକୁ ଯାଉଛନ୍ତି ମା କରିବାକୁ ଯାଉଛନ୍ତି ହନୁମାନ। ମା ସୀତା ମଧ୍ୟ ସେଇ ଦ୍ୱନ୍ଦ୍ୱରେ ଯେ ହନୁମାନ ନିଜ ଭକ୍ତିର ପରୀକ୍ଷା ଦେବାକୁ କିଛି ବି କରିପାରନ୍ତି, ନିଜ ପ୍ରାଣର ଭକ୍ଷେପ ନ କରି। ମା ମଧ୍ୟ ଭୟଭୀତ ଅଛନ୍ତି। ଏହାପରେ ହନୁମାନ ଦୂରରୁ ପୁନଃ ପ୍ରଣାମ କରିଛନ୍ତି। ଲକ୍ଷ୍ମଣ ଭାବୁଛନ୍ତି ଭାଇ ଶ୍ରୀରାମ ଆମ ସମସ୍ତଙ୍କ ସାମ୍ନାରେ ତ ଉପସ୍ଥିତ ଅଛନ୍ତି, ଆଜି ହନୁମାନ ନିଶ୍ଚିତ ଭାବରେ ସଭାରେ ଅପମାନିତ ହେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀରାମ ତ ଆମ ସାମ୍ନାରେ ଅଛନ୍ତି, ଏ ହନୁମାନ କହୁଛନ୍ତି ତାଙ୍କ ଦେହ ଭିତରେ ଦେଖାଇବେ, କେମିତି ଏହା ସମ୍ଭବ ହେବ? ଆଜି ହନୁମାନଙ୍କର ମାନ ଗଲା, ହନୁମାନ ଆଜି ନିଶ୍ଚିତ ହାରିବେ। ଏହାପରେ ହନୁମାନଙ୍କର ଏତାଦୃଶ୍ୟ ଆଚରଣକୁ ଉପରେ ବସି ଦେଖୁଛନ୍ତି ମା ଶିବ ଏବଂ ମା ପାର୍ବତୀ କଥା ହେଉଛନ୍ତି। ପାର୍ବତୀ ପ୍ରଶ୍ନ କରୁଛନ୍ତି ଯେ ହେ ନାଥ, ହନୁମାନ ସେ କ'ଣ କରିବାକୁ ଚାହୁଁଛନ୍ତି? ଶିବଶମ୍ଭୁ କହିଛନ୍ତି, ନୀରବତା ଅବଲମ୍ବନ କରି ଏକ ଜାଗତିକ ଦୃଶ୍ୟ ମର୍ତ୍ତ୍ୟଭୂମିର ଦେବୀ ଅବଲୋକନ କର। ଏହାପରେ ମା ପାର୍ବତୀ ଧ୍ୟାନପୂର୍ବକ ଅନାଇ ରହିଛନ୍ତି ସେ ଘଟଣାକୁ ଯାହା ହନୁମାନ କରିବାକୁ ଯାଉଛନ୍ତି। ଏହି ସମୟରେ ହନୁମାନ କ'ଣ କରିଛନ୍ତି? ନିଜ ଦୁଇ ହାତର ନଖରେ ନିଜ ଛାତିକୁ ଚିରିବା ଆରମ୍ଭ କରିଛନ୍ତି। ଯେମିତି ଛାତି ଚିରି ଦେଇଛନ୍ତି ହନୁମାନ, ଛାତି ଭିତରେ ସମସ୍ତେ ଦେଖୁଛନ୍ତି ପ୍ରଭୁ ରାମ ଏବଂ ମା ଜାନକୀ ବିଦ୍ୟମାନ ଅଛନ୍ତି। ସମସ୍ତେ ଜୟ ଜୟକାର କରିଛନ୍ତି ହନୁମାନଙ୍କର ଭକ୍ତିର ଏବଂ ପ୍ରଭୁଙ୍କର ବଦାନ୍ୟତାର।
ଭକ୍ତ ଯେଉଁଠି ଆଙ୍ଗୁଳି ନିର୍ଦ୍ଦେଶ କରିଯାଏ, ଭଗବାନ ସେଇଠି ପ୍ରକଟ ହେଇଯାନ୍ତି। ଆଜି ହନୁମାନ କହିଛନ୍ତି, ମୋ ଛାତିରେ ରାମ ସୀତା ବିଦ୍ୟମାନ। ପ୍ରଭୁ ରାମ ହନୁମାନଙ୍କ ଛାତି ମଧ୍ୟରେ ପ୍ରବେଶ କରି ଦର୍ଶନ ଦେବାକୁ ପଛେଇ ନାହାନ୍ତି। ତେଣୁ ଭକ୍ତର ଯେଉଁଠି ହଁ, ପ୍ରଭୁଙ୍କର ସ୍ଥିତି ସେଇଠି। ଆପଣ ଯେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଦେବେ, ଯଦି ବିଶ୍ୱାସ ଅଛି ତାହେଲେ ଭଗବାନ ସେଇଠି ଅଛନ୍ତି। ଆପଣ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ସେଇଠି ଡାକୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ ଡାକ ପ୍ରଭୁଙ୍କ ପାଖରେ ପହଞ୍ଚୁନି। କାହିଁକି କହିଲେ? ଆପଣ ମନ୍ଦିରକୁ ଯାଉଛନ୍ତି ତ ନିଶ୍ଚୟ, କିନ୍ତୁ ବିଶ୍ୱାସ ନାହିଁ ଯେ ମନ୍ଦିରରେ ଭଗବାନ ଅଛନ୍ତି ବୋଲି। ଯଦି ବିଶ୍ୱାସର ସହିତ ଆପଣ ଯିବେ, ତାହେଲେ ମନ୍ଦିରରେ ଆପଣ ଭଗବାନଙ୍କୁ ପାଇବେ। ଯଦି ମନ ଭିତରେ ଦ୍ୱନ୍ଦ୍ୱ ନେଇଯିବେ, ହଁ ନାଇଁର ଦୋଛକି ଭିତରେ ଆପଣ ମନ୍ଦିରକୁ ଯିବେ, ତାହେଲେ ମନ୍ଦିରରେ ଭଗବାନ ନୁହଁ, କେବଳ କାଠ କିମ୍ବା ପିତ୍ତଳର ମୂର୍ତ୍ତିକୁ ହିଁ ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇଥିରୁ ଆପଣ ଜାଣିପାରିବେ ଯେ ପ୍ରଭୁ ସର୍ବଜାଗାରେ ବ୍ୟାପ୍ତ ହୋଇ ଅଛନ୍ତି। କେବଳ ଆମର ଭକ୍ତି ଏବଂ ବିଶ୍ୱାସର ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ନିଜର ଭକ୍ତି ଓ ବିଶ୍ୱାସର ଶ୍ରଦ୍ଧାଞ୍ଜଳି ଭଗବାନଙ୍କ ଚରଣ ତଳେ ଢାଳି ଦିଅନ୍ତୁ ଏବଂ ତାପରେ ଯାହା କରିସ୍ମା ହେବ ତାକୁ ଦେଖନ୍ତୁ ଏବଂ ଜାଣନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।